ତ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ମୋର ଦମଦାର ବ୍ଲଗ ଭିଡ଼ିଓ। ତ ଆଜିର ବ୍ଲଗ ଭିଡ଼ିଓ ଆମେ ଆଜି ସମସ୍ତେ କାଳିଜାଈ ଯିବୁ, କାଳିଜାଈ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଆପଣ ଦେଖିପାରୁଥିବେ, ଆମ ଗାଁରେ ସମସ୍ତେ ଲୋଡ ହେଇଯାଇଛି। ଆମେ ସେ ଜିନିଷପତ୍ର ନେଇକି ମାଆଙ୍କ ପାଖକୁ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ମକର ସଂକ୍ରାନ୍ତି। ତ ଆପଣ ଦେଖିପାରୁଥିବେ, ସେପଟେ ଆମର ଗ୍ୟାଙ୍ଗ ଲୋକ ଡାକୁଛନ୍ତି ବକ୍ସ ବହିବା ପାଇଁକା। ଆଉ ତ ଆପଣ ଦେଖିପାରୁଥିବେ, ହେଉଛି ଆମର ଏଇ ଗାଁର ମାନେ ଆମ ଭିତରୁ ସମସ୍ତ ଲିଡର ହଉଛି ଭୀମ ଭାଇ, ଦେଖିପାରୁଥିବେ ଭୀମସେନ। ତ ଫ୍ରେଣ୍ଡସ୍, ଆଉ ବହୁତ ଖୁସି ଲାଗୁଛି ଭୀମ ଭାଇ ସାଥିରେ ମିଶିକି, this is a handsome. ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେ କୃଷ୍ଣା ଭାଇ ଆମ ଗାଁର ବହୁତ ବଢିଆ ଟୋକାଟା। ମକର ସଂକ୍ରାନ୍ତି ତରଫରୁ କଣ ଟିକେ କହିଦିଅ, ମକର ସଂକ୍ରାନ୍ତିରେ କଣ ଟିକେ କହିଦିଅ ଆମ ଦର୍ଶକ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମେ ବର୍ତ୍ତମାନ ଆଜି କାଳିଜାଇରେ ଆମର ହାପି ମକର ସଂକ୍ରାନ୍ତି ପାଳନ ହବ, ସେଥିପାଇଁ ବୋଲି ଆମ ଦେଖନ୍ତୁ ଆଜ୍ଞା, ଡିଜେ ବାଜିବ, ଡିଜେ ବାଜିବ।
ତ ଆପଣ ସମସ୍ତଙ୍କୁ ମୋ ତରଫରୁ ମକର ସଂକ୍ରାନ୍ତି। ତ ଆପଣ ଦେଖିପାରୁଥିବେ, ସେ ଆମର ପିସା। ଆଉ ଏପଟେ ଆମର ସବୁ ବକ୍ସ ଯିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ସବୁ ବକ୍ସ ଯିବ ମାଆଙ୍କ ପାଖକୁ। ଯେହେତୁ ଆମେ ଯାଉଛେ ମାଆଙ୍କ ପାଖକୁ, ତ ସବୁ ବକ୍ସ ନେଇକି ଯିବୁ। ତ ଚାଲ ଧର, ଧର, ମୁଁ ଏଇ ବକ୍ସ ଏକା ଟେକି ନେଇ ପଳୁଛି। ଧର, ଏ ଟେକିଲେ କାନ୍ଧ ଟେକିଲେ କି ଗୋଟେ। ଆଉ ଏଇଟା କେତେ ୱେଟ୍ ହବ କହିଲୁ? ଏ ମାଡ଼ ଉପର, ମାଡ଼ ଉପର, ମାଡ଼। ଆମର ଆକ୍ଚୁଆଲି ଲେଟ୍ ହେଇଗଲା। ଆମେ ସବୁ ଜିନିଷ ନେଇକି ଆସିଥିଲୁ, ଖାଲି ଲାଷ୍ଟକୁ ଯୋଉ ଜେନେରେଟର ଥିଲା, ଜେନେରେଟର ପାଇଁ ଯାଇଥିଲୁ, ତ ଜେନେରେଟର ମିଳିଲାନି। ତ ବୁଲି ବୁଲି ଟିକେ ଜେନେରେଟର ମିଳିବା ସମୟ ଲାଗିଲା। ଯାହାକୁ କହିଥିଲୁ ଆଣିବା ପାଇଁ, ସେ ଆଉ ଜଣଙ୍କ ପାଖକୁ ଦେଇଦେଇଥିଲେ ଜେନେରେଟରଟା। ତ ସେଇଥିରୁ ଟିକେ ଲେଟ୍ ହେଲା ଆମର। ତ ବର୍ତ୍ତମାନ ପିଲା ଆସୁଛନ୍ତି, ଆମେ ଯିବୁ। ଟାଇମ୍ ଏବେ 3ଟା ହେଲା। ତ ଯାହାହେଲେ ଗଲା ସବୁ ରାତି ହେଇଯିବ ଆମକୁ। ଆମେ ବାହାରିଲୁ କେତେ ସକାଳୁ 6ଟାରେ ବାହାରିଲୁ ଯିବା ପାଇଁ। ତ ଜିନିଷପତ୍ର ସବୁ ଖଞ୍ଜା ଖଞ୍ଜି କଲା ଆସିଲୁ, ଦେଖିବା ସବୁ ଜିନିଷ ଖଞ୍ଜା ହେଇଛି ଡଙ୍ଗାରେ, କିଛି ବି ଆଉ ନାହିଁ, ସବୁ ଜିନିଷ ରେଡ଼ି ଅଛି। ଜେନେରେଟର ଆସିଲେ ଖାଲି ପିଲା ସବୁ ଆସିବେ, ଯିବା। ତ ବହୁତ ଲେଟ୍ ହେଇଗଲା ଏଇଥରକ, ଗଲା ଥର ବହୁତ ଫାଷ୍ଟ ଯାଇଥିଲୁ। ତ ଓକେ, ଆପଣ ଦେଖିଗଲେ ଆମେ ମଧ୍ୟ ଗ୍ରୁପ୍ ଫଟୋ ଉଠେଇବୁ।
ମୋର ମୋ ଜୋତା ନେଇକି ଆଗେ ମୋର ସାଇଜ।
ଗୋଟେ କାଳିଆ ଠାକୁରାଣୀ ଧରି ହନୁମାନ ବନ୍ଧୁ ସବୁ ପୁରା ଦେଇ କାଳିଜାଇ ଇଏ କର। ଏ ସମସ୍ତେ ହରିବୋଲ ଦେବ।
ଆଗୁ ଆଗୁ ଆସ, ଆଗୁ ଆସ।
ଭାଇ, ଯାହା କରୁଛ ଟିକେ ଜଲ୍ଦି କର।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହବନି,
ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ,
ହରି ହରି ବୋଲ, ହରି ବୋଲ, ହରି ବୋଲ। ଆପଣ ଦେଖିପାରୁଥିବେ, ଆମର ବାହାରିଲା ସମୟରେ ଟିକେ ଲେଟ୍ ହେଲା। ଓକେ, ଚଳିବ। ଆପଣ ଦେଖିପାରୁଥିବେ, ଏପଟେ ଆମର ଗୁଣ୍ଡିଚା ଭାଇ ଅଛନ୍ତି। ତ ଆମେ ଏବେ ଗୀତ ବଜେଇବୁ, ବକ୍ସ ବଜେଇବୁ। ତ ସେଟା ସିଷ୍ଟମ ଚାଲିଛି ଆମର। ଆଉ ଆମର ଅପରେଟର ବର୍ତ୍ତମାନ କାମ କରୁଛନ୍ତି। ଏତେ ଲେଟ୍ କ'ଣ କରୁଛନ୍ତି ଅପରେଟର ବାବୁ? ଏତେ ଲେଟ୍ ତମେ?
ସେପଟେ ଇଏ କରିବ, ଲେଟ୍ କରିବ ନା ଅପରେଟର ଲେଟ୍ କରିଦେଲା।
ତ ଆପଣ ଦେଖିବେ, ଶିବାଇ ବର୍ତ୍ତମାନ ବସନ୍ତି ଡଙ୍ଗାରେ, ଛୋଟା ଭାଇ ଦେଖିପାରୁଥିବେ। ଜୟ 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 ହର ହର ମହାଦେବ। ବାଦଲ ଭାଇ
ଗୋଟେ ଥର।
ପଦିଆ ଟାଟା ଟିକେ କରିଦିଅ। ଆରେ କରିଦିଅ ଟାଟା ଟିକେ। ତ ଫ୍ରେଣ୍ଡସ୍, ଆମ ପିଲାଙ୍କର ବ୍ରେନ୍ ଫଙ୍କସନ୍ କରୁନି ବର୍ତ୍ତମାନ, ଗୀତ ବାଜିବ ସେଇଥିପାଇଁକା ସେମାନଙ୍କ ବ୍ରେନ୍ ଆଉ କାମ କରୁନି। ପେଟ ଭାଇ, ଜୟ ଶିବ ଶମ୍ଭୁ, ହର ହର ମହାଦେବ।
ମା କାଳିଆଙ୍କର ବାନା ବିଖ୍ୟାତ।
ବୋଲାନ ଦେଖବାର, ହରି ବୋଲ।
एक्चुअली जनरेटर तो स्टार्ट ହେଇଗଲା, बट हमारा जो मशीन है उसके पास करंट नहीं सप्लाई हो रहा है, इसलिए हम थोड़ा सा देख रहे हैं।
ଏଇଟା ବ୍ଲାକ୍ ହେଇଗଲାଣି।
ଆ ପେଜ ଟିକେ ଅଛି।
ଏ ତ କଟି ଯାଇଛି।
ଆ ଭିତରେ ଆ ବାହାର ପଟେ ଦିଆଯାଇଛି ପରା, କଟି ଯାଇଛି କଣ ଓଲାଟା କି?
ଭଲ ଟିକେ ରହିବ ଏଟା, ବୁଝିପାରିଲୁ? ବାହାର ପଟେ କଟିଛି।
ବାହାର ଗୋଟେ କଟିନି, ବାହାର ଅଛି ବା, ସୋଲି ଦେଇ ରଖା ହେଇଛି। ଟାଟା, ବାଏ ବାଏ।
तो फ्रेंड्स, ବର୍ତ୍ତମାନ ଆମର गाना थोड़ा सा लगेगा।
ଏଇଟା କମେଇଲେ, ଏଇଟା କମେଇଲେ। ଏ ଦାଦା, ବଡ ବକ୍ସ ଅଛି, ବଡ ବକ୍ସ।
ବ୍ରୋ, ଜୟ ଶ୍ରୀରାମ।
ଲକ୍ଷେ ଶାଳ ଗ୍ରାମ ବେଞ୍ଚା ବେଦୀକୁ ଛାଡ଼ି।
ତ ଫ୍ରେଣ୍ଡସ୍, ଆମର ଏବେ ରୋଷେଇ ହେବ, କାହିଁକି ନା ଆମେ ଯେହେତୁ ଆମର ରାଇଡିଂ ରହିବ 5ରୁ 6 କିଲୋମିଟର, 5-6 କିଲୋମିଟର, 5ରୁ 6 ଘଣ୍ଟା ରହିବ।
ବହୁ ବାଟ।
ସେଥିପାଇଁ ଆମେ ଏବେ ଡଙ୍ଗା ରୋଷେଇ କରୁଛୁ। ଆଉ ମାଆଙ୍କ ପାଖରେ ପହଞ୍ଚିଲା ସେ ରାତି ହେଇଯିବ। ତ ସେଥିପାଇଁ ଆମ ବର୍ତ୍ତମାନ ରୋଷେଇ କାମ ଚାଲିଛି, ଆପଣ ଦେଖିପାରୁଥିବେ।
ମୋ ପାଇଁ ଠାକୁରେ ଜାଗର ଆସିଲା ନାହିଁ ମୋ ପାଇଁ ଠାକୁରେ।
ଏଇଟା ଅଲଗା ଧର, ଏଇଟା ଅଲଗା ଧର, ଏଇଟା ଧର, ଏଇଟା ଧର, ଏଇଟା ବନ୍ଧା।
ଗୋଡ଼ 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 ଗୋଡ଼।
ଧଇଲୁ ରେ, ଏ ଶ୍ରୀକ୍ଷେତ୍ର ଗାଡ଼ି ପଟେ ଧର ଭାଇ।
ଆଉ ସବୁ ଆଉଛି, ସବୁ ଆଉଛି। ଭାଉଜ ଦେଖିବାକୁ ଦେଖ କେମିତି ରୋଷେଇ କରୁଛି ଛୋଟାଇ ଦେଖ।
ଆମର ରୋଷେଇର ମାଷ୍ଟର ଆମେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ଡଙ୍ଗାରେ ରୋଷେଇ ଚାଲିଛି। ଆଉ ସେପଟେ ବର୍ତ୍ତମାନ ମାଛ କଟା ଚାଲିଛି। ଏବେ ଟିକେ ଆମର ଏବେ ସାଉଣ୍ଡ ଟିକେ ବନ୍ଦ ଅଛି। ତ ଚାଲନ୍ତୁ, ଆମେ ଗଲା ଆସିଲୁ ମାଆଙ୍କ ଘରେ ପହଞ୍ଚିଲା ରାତି ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏପଟେ ଆମର ରସୁଣ ଛଡିଆ ହଉଛି। ଏପଟେ ପେଟା ଭାଇ ଅଛନ୍ତି, ଆମର କାମ କରୁଛନ୍ତି। ଛୋଟା ଭାଇ, କଣ କରୁଛ?
ପରିବା କାଟୁଛୁ।
ହଁ, ରେଡି ରେଡି ରେଡି।
ସମସ୍ତେ ମିଳିମିଶି ଖାଇବେ।
ହଁ, ଓକେ ଓକେ। ତ ଫ୍ରେଣ୍ଡସ୍, ଆମର ଏବେ ରସୁଣ ଛଡେଇବା ପାଇଁ ବାଡିଆ ବାଡି ଚାଲିଛି। ଆରେ।
ଆରେ ହଳଦୀ ଜଲ୍ଦି କାଢିକି ଦିଅ ରେ। ହଳଦୀ ଲୁଣ ସବୁ କାଢିକି ଦିଅ।
ଆରେ କା ସବୁ ପରିବା ସବୁ କାଟିଦଉନୁ ପଡି।
ଏଇଠି ହେଇଗଲା କେତେ?
5:30 ହେଲା, 5:30 ହେଲା। ଆରେ କୁକୁଡ଼ା କେମିତି ପଳେଇଲା ରେ? ମାଡ଼ ହବ ସବୁ ସବୁ।
ବୁଡ଼ିଯିବ, ବୁଡ଼ିଯିବ। ଏ ଭାଇ, ଏ ଏ ଭାଇ, ଏ ହେ ପ୍ରଭୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କୁକୁଡ଼ା ପାଣିରେ ପଡ଼ିଯାଇଛି, ସେଥିପାଇଁ ଆମେ ବର୍ତ୍ତମାନ ଖୋଜୁଛୁ। ଏ କାଦା କାଦା, ଏ ଏ, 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 ପଳେଇଲା କୁକୁଡ଼ା, ପଳେଇଲା। ଏ ଭାଇ, ଏ ଏ ଧର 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 ଧର। ଏ ଉଠିଲ ଉଠିଲ ଉଠିଲ। ତ ଫ୍ରେଣ୍ଡସ୍, ଆପଣ ଦେଖିତେ କୁକୁଡ଼ା। ଆରେ କୁକୁଡ଼ା ପଳେଇଛି ଆମର। ଏ ଉଠି ଉଠି ଟିକେ, ଉଠି ଟିକେ। ଉଲା, ଧର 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 ଧର। ତ ଫ୍ରେଣ୍ଡସ୍, ଆମର ଆକ୍ଚୁଆଲି କୁକୁଡ଼ା ପଳେଇଥିଲା ପାଣିରୁ ଡେଇଁକି। ଏ ବାପରେ। ଆକାଶ ପୁରା ନାଲି ପଡ଼ିକି ଦେଖାଯାଉଛି। ଭାଇ, କେତେ
ମାରିବ ବା ମାଛ ପଟେ ମାରିବ।
ଓ ଏ ଜଗନ, ଏ ଲାଇଟ ଲଗେଇଲେ।
ବସିକି ଲଗା।
ଏ ବସି।
ଡ୍ରାଇଭରକୁ କିଛି ଦେଖା।
ବସି ପଡ, ବସି ପଡ, କାଳିଆ ବସ, ବସି ପଡ, ବଦଲେ ବସି।
ପିଲାର ଗୁଣ୍ଡି।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଟିକେ ଆମର ଟିକେ ପ୍ରୋବ୍ଲେମ୍ ହେଇଗଲା। ପ୍ରୋବ୍ଲେମ୍, ଆମେ ରାତିରେ ବାହାରିଲୁ, ସେତେ ପୁରା ସମ୍ପୂର୍ଣ୍ଣ ଅନ୍ଧାର ହେଇଯାଇଛି, କିଛି ବି ଦେଖାଯାଉନି ଚିଲିକା। ଏ କାଇଁ, କୋଉଠି କୋଉଠି? ଏ ଜଲ୍ଦି ଜଲ୍ଦି। ଉଠିଲ, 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 ଉଠିଯା, ଉଠିଯା। ତ ଫ୍ରେଣ୍ଡସ୍, ଆମେ ଏବେ କାଳିଜାଈ ମାଙ୍କ ପାଖରେ ପହଞ୍ଚିଗଲୁ। ତ ଟ୍ରିପ୍ ବହୁତ ଡିଫିକଲ୍ଟ ଥିଲା, ଯେହେତୁ ରାତିରେ ଅନ୍ଧାର ହେଇଗଲା, ଆମକୁ କିଛି ବି ଦେଖାଗଲାନି। ତ ଆମର ଏକ୍ସପିରିଏନ୍ସ ଡ୍ରାଇଭର ଥିଲେ ଆଉ କାଳିଆ ଭାଇ, ତାପରେ ଗୁଣ୍ଡିଚା ଭାଇ, ବହୁତ ଭଲ ଭଲ ଏକ୍ସପିରିଏନ୍ସ ଡ୍ରାଇଭର ଥିଲେ, ଯାହାଫଳରେ ଆମେ ପରଫେକ୍ଟଲି ଆସିଲୁ, ମାଙ୍କ ପାଖରେ ପହଞ୍ଚିଲୁ। ଆପଣ ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ବହୁତ ହଜାର ବର୍ଷ ତଳର ସାଙ୍ଗ ମୋର, ସରି ଭାଇ ଆପଣମାନେ କହିପାରିବେ।
ବିଜ୍ଞାନ ଗୋଟେ ସତ କଥା, ମତେ 36 ବର୍ଷ ହେଲା, ମତେ ହଜାର, ଏଇଟା ମିଛ କଥା।
ସରି।
ଭାଇ, ଆର ଜନ୍ମର କଥା ନା କଣ? ହଜାର ବର୍ଷ ନା?
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ 2 ମାସ 2 ବର୍ଷ ତଳେ ଦେଖା ହେଇଥିଲୁ। ତ ଭାଇଙ୍କୁ ଦେଖା ହେଲା, ବହୁତ ଖୁସି ଲାଗିଲା। ଭାଇଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଭାଇ, ତମେ ଭଲରେ ରୁହ।
ବହୁତ ଭଲ।
ସବୁବେଳେ
ମୁଁ ବି ମୋ ଜୀବନରେ ଟିକେ ଅଲଗା ପ୍ରକାର ଖୁସି। ମୁଁ କିନ୍ତୁ ବିଜ୍ଞାନ ସାଙ୍ଗରେ ଦେଖା ହେଲି, ମୁଁ ଭାବିନଥିଲି ମୁଁ ଏଇକି ବିଜ୍ଞାନ ସାଙ୍ଗରେ ଦେଖା ହେବି। ମୁଁ ବିଜ୍ଞାନ ସାଙ୍ଗରେ ଦେଖା ହେଇକି ଆଜି ମୋ ଜୀବନରେ ଯେତିକି ଖୁସି ଅଛି, ମୁଁ କେବେ ବି ଖୁସି ନଥିଲି। ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ଅଲଗା ପ୍ରକାର ଖୁସି ପାଇଛି।
ତ ଫ୍ରେଣ୍ଡସ୍, ବେଳେ ବେଳେ କିଛି ଏମିତି ଖୁସି ମିଳେ, ବହୁତ ଖୁସି। ସିଲୁ ମାମା ଆସ।
ଆସିଲେ ଆସିନି, ସେ ସକାଳୁ ଆସିବ।
ତ ଫ୍ରେଣ୍ଡସ୍, ଆମକୁ ବହୁତ ଭଲ ଲାଗୁଛି ଏଟା ବୁଲିକି, କିଛି ଶୁଭୁନି।